ବ୍ରାଉନ ସୁଗାର ବ୍ୟବସାୟୀ ମାଲାମାଲ, କୋଟିପତି ବେପାରୀ ବାବୁ ହେଲେ ଗିରଫ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାର ସାମନ୍ତରାୟପୁର ଶାଗୁଆନ ବଗିଚା ଅଞ୍ଚଳର କୃଷ୍ଣଚନ୍ଦ୍ର ଭୁଜବଳ ଏବଂ ତାଙ୍କ ପୁଅ ସୋମନାଥ ଭୁଜବଳ ଓରଫ ପାକୁ ବ୍ରାଉନ ସୁଗାର ବ୍ୟବସାୟ କରି ଅନେକ ଗାଡ଼ି, ଦୁଇମହଲା କୋଠା ସମେତ ବିଭିନ୍ନ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଅର୍ଜନ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 2 କୋଟି 34 ଲକ୍ଷ ଟଙ୍କା ହେବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କୃଷ୍ଣଚନ୍ଦ୍ର ଏବଂ ତାଙ୍କ ପୁଅ ସୋମନାଥଙ୍କୁ ଗିରଫ କରିଛି ପୋଲିସ।
ନିଶା ବେପାରୀ ପାକୁ ଓରଫ ସୋମନାଥ ଭୁଜବଳ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ଭୁଜବଳ ବର୍ତ୍ତମାନ ବାସେଳି ସାହି ପୁରୀ ଥାନାର ଦୁଇଟି କେସ୍ରେ ପୁରୀ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଯେ ସେମାନେ ଅନେକ ସମ୍ପତ୍ତିର ମାଲିକ ବନିଛନ୍ତି ଚୋରା ବ୍ରାଉନ୍ ସୁଗାର, ଗଞ୍ଜେଇ କାରବାର କରି। ତେଣୁ ଏ ଖବର ପାଇଲା ପରେ ଆମର ଆଇଜି କେନ୍ଦ୍ରାଞ୍ଚଳଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମଡ଼େଲ ପିଏସ୍ରେ ଏକ ଅର୍ଥନୈତିକ କେସ୍ ରୁଜୁ କରାଗଲା ଏବଂ ତଦନ୍ତ ଚାଲୁ ରହିଲା। ଏ ତଦନ୍ତରେ SDPO Khordha, SDPO ବାଣପୁରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ କରି ବିଭିନ୍ନ ଜାଗା ଚଢ଼ାଉ କରାଯାଇଥିଲା ଏବଂ ଉକ୍ତ ଅଭିଯୁକ୍ତମାନଙ୍କର କୋଠାଘର, ଅନେକ ଗାଡ଼ି, ଅନେକ ଗହଣା, ବ୍ୟାଙ୍କ ଜମା ଖାତା, ନଗଦ ଟଙ୍କା ଏବଂ ବିଭିନ୍ନ ଜାଗାରେ ଦୋକାନ ଏସବୁ ପୋଲିସ ଜବତ କରିଥିଲା ଏବଂ ସେ ଟଙ୍କା ଏବଂ ବ୍ୟାଙ୍କ ଖାତା ଏସବୁ ଫ୍ରିଜିଂ କରିଥିଲା। ତ ଆକଳନ ପରେ ଜଣାପଡ଼ିଲା ଯେ ସେ ପ୍ରାୟ 2,34,52,594 ଟଙ୍କାର ସେମାନେ ଅତ୍ୟଧିକ ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ସେ ତାକୁ ପୋଲିସ ଜବତ କଲେ।
ଭୁବନେଶ୍ୱର କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ରାଜକିଶୋର ଦୋରା ଏବଂ ଆଦର୍ଶ ଥାନା ଅଧିକାରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନି ଗୋଟି ପୃଥକ ଟିମ୍ ଗଠନ କରି ତଦନ୍ତକୁ ତ୍ୱରାନ୍ୱିତ କରି କୋଲକାତାସ୍ଥିତ ସକ୍ଷମ ପଦାଧିକାରୀଙ୍କ ନିକଟରେ ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ବ୍ୟାଙ୍କକୁ ମଧ୍ୟ ରିକ୍ୱିଜିସନ୍ ଦେଇକି ତାକୁ ଫ୍ରିଜ୍ କରାଗଲା। ଏ କେସ୍ ରୁଜୁ କରିବା ପରେ ଆମ ପୋଲିସ ତଦନ୍ତକାରୀ ଅଫିସର କମ୍ପିଟେଣ୍ଟ ଅଥରିଟି, ଯିଏକି ଫାଇନାନ୍ସିଆଲ ଇନଭେଷ୍ଟିଗେସନର କମ୍ପିଟେଣ୍ଟ ଅଥରିଟି କାଲକାଟା ହେଡ଼୍ ଅଫିସକୁ ଏହାର ପ୍ରୋସିଡ଼ିଂ ପଠାଯାଇଛି ଏବଂ ତାର ସମ୍ପତ୍ତି ବାଜ୍ୟାପ୍ତ କରାଯିବା ପାଇଁ ସୁପାରିଶ କରିଛି।
ପ୍ରଶାସନର ବିନା ଅନୁମତିରେ ପରିବାର ସଦସ୍ୟ ହୁଅନ୍ତୁ ଅଥବା ଯେ କେହି ବ୍ୟକ୍ତି ସମ୍ପତ୍ତି ବିକ୍ରି କରିବା ଓ ସ୍ଥାନାନ୍ତରିତ କରିପାରିବେ ନାହିଁ ବୋଲି ଏସ୍ପି ପ୍ରେସମିଟ୍ରେ ଜଣାଇଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।